ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜୟଶ୍ରୀ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ସକାଳୁ ତ ଗାଧୋଇବା ପାଧୁଆ ସରିକି, ପୂଜା ପୂଜା ସାରିକି ଚାଉମିନ ଟିକେ ଯାଉଛି କରିବାକୁ। ବୋଉ ବି ଗାଧେଇକି ଆସିଲଣି ଏଇଠି। ତ ଚାହା କରିବି, ଚାଉମିନ କରିବି ବୋଉଙ୍କ ପାଇଁ। ବୋଉଙ୍କ ପାଇଁ ହିଁ ଚାଉମିନ କରିବି, ମୋର ତ ଚାଉମିନ ନୁହଁ, ମୋତେ ଭଲ ନୁହଁ। ମୁଁ ବାସ୍ ଚାହା ହିଁ ଟିକେ କରିକି ପିଇବି। ମୋ କିଛି ହେଇଗଲା। ତ ଘରେ ଅନ୍ଧାର ଦେଖାଯାଉଛି, ସେଥିପାଇଁ ମୁଁ ଆସିକି ଯେତିକି ବି ଭିଡ଼ିଓ ଆରମ୍ଭ କରୁଛି, ତ ମୁଁ ସବୁବେଳେ ଆରମ୍ଭଟା। ଆଜ୍ଞା ବୋଉ, ଆଜ୍ଞା, ଯାଉଛି ଯାଉଛି। ତ ଯେତିକି ଭିଡ଼ିଓ ମୁଁ ଆରମ୍ଭ କରେ ବାରିପଟେ ହିଁ, ସେଥିପାଇଁ ଆରମ୍ଭ କରୁଛି, କାରଣ ଘର ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଗ୍ଲେଜ୍ ଆସୁନି ସେଥିପାଇଁ। ତ ବାହାର କଥା ମକଚି ହେଇଗଲା ଗୋଡ଼ଟା ଯେ କେତେ ଜୋରେ। ଏଇଠି ବସିଲେ ଟିକେ ଭଲ ଅଛି। କ'ଣ କହୁଛ ବୋଉ? ଆଣୁଛି ପା। ପୁଅ କାଲି ରାତି କ'ଣ କହିଲ? କାଲି ରାତିରେ ଖାଇନଥିଲା, ଶୋଇପଡ଼ିଥିଲା ପୁଅ, ସେଥିପାଇଁ ବୋଉ ଡାକୁଛନ୍ତି, ଆଗ ପୁଅ ଖାଇବାକୁ ଦେ। ହଉ, ଆଉ ପୁଅ ଖାଇବାକୁ ଦେଇଦେ ଯେମିତି କରିକି। ଟାଟା। ଦିନ ଯାକ କେମିତି କ'ଣ କଟୁଛି? ବେଶୀ ତ ରୋଷେଇବାସ ବି କରିବାକୁ ପଡ଼ୁନି, କାରଣ ବୋଉ ମୁଁ ଦୁଇ ଜଣ ଉଠୁ। ଲିକୁ ତ ଛୋଟଟା, ବୋଉ ମୁଁ ଦୁଇ ଜଣ ଯାହା ଯୋଡ଼ିଏ କରିଥିଲେ ହେଇଯାଉଛି। କାଲି ତ ଯାହା ଯେମିତି କରିଥିଲେ, ଆଜି ଯାହା ଯେମିତି କରିଥିଲେ ଯୋଡ଼ିଏ ହେଇଯାଉଛି। ବୋଉ ପୁଅକୁ ଖାଇବାକୁ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦଉଛି ଦଉଛି ଲୋ, ଚାଲ। ଦଉଛି ଦଉଛି, ମୁଣ୍ଡଟା ପୋଛୁଥିଲି ତ। ପିଆଜ ଟମାଟୋ କାଟିଲି ତ ଚାଉମିନଟା ଆଗ ସିଝେଇକି ରଖିଦେଇଥିଲି। ଯାଉଛି ଚାହା ବି ଗୋଟେ ପଟେ ବସେଇ ଦେଇଛି। ତ ଏବେ ଯାଉଛି ଚାଉମିନ କରିବି। ବୋଉ ଯେହେତୁ ଗାଧେଇକି ଆସିଲେଣି ହେରି, ଜଲ୍ଦି ଆସିଛନ୍ତି ହେରି, ତ ସେଥିପାଇଁ ଯାଉଛି ଆଗ ଚାଉମିନଟା କରିନି, ତାପରେ ଯାଇକି ଚାହା ଚାଉମିନ ଏକା ସାଙ୍ଗରେ ଖିଆପିଆ ଖାଇବୁ, ଜଳଖିଆ ଖାଇବୁ। ତାପରେ ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ଆପଣମାନେ ସବୁବେଳେ ଭିଡ଼ିଓଟି ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଭଲ ଲାଗିବ ବେଶୀ। ତ ବୋଉ ଆଣିଥିଲେ ବରା ତରକାରୀ, ଦାଣ୍ଡକୁ ବିକା ଆସିଥିଲା। ତ ବୋଉ ଆଣିଥିଲେ ବରା ତରକାରୀ। ମୋତେ ତ ଏମିତି ଇଏ ନୁହଁ, କିନ୍ତୁ ବୋଉ ଆଣିଥିଲେ ବରା ତରକାରୀ। କହିଲେ ନାଇଁ ଖା ମାନେ ଖା। ମୁଁ କିନ୍ତୁ ପ୍ରାୟତଃ ଜାଣିଛନ୍ତି ଆପଣମାନେ ତ ଖାଲି ଚାହା ହିଁ ପିଏ। ତ ବରା ତରକାରୀ ରଖିଥିଲେ ଏଇଠୁ ଦାଣ୍ଡରେ। ତ ସେ ଯେଉଁ ଦେଢ଼ଙ୍କ ଝିଅ ଆଉ ମୋ ପୁଅ ଲିକୁ, ଏମିତି ହେଇକି ଆମେ ସମସ୍ତେ ଖାଇବୁ ଏକା ସାଙ୍ଗରେ। ତ ସେ ଖାଇ ଦେଇଥିଲା ଆଗରୁ। ତ ଜାଣିଥିବେ ତ ମା' ମାନେ ତ ଖାଇଲେ ପିଲାମାନଙ୍କର ଇଏ, ତ ସେଥିପାଇଁ ସେ ଆସିକି, ନହେଲେ ଏମିତି ସେ ଖାଇସାରିଥିଲେ ଆଗରୁ। ତ ବରା ତରକାରୀ। ତ ଯେହେତୁ ଘରକୁ ଗେଷ୍ଟ ଆସିଛନ୍ତି, ତ ଥଣ୍ଡା ତ ଏଠି ଗାଁ ଗହଳି ଜାଣିଥିବେ, ଗାଁ ଗହଳି ଏତେ ଗାଁରେ ଦୋକାନ ଅଛି, କିନ୍ତୁ ଯାଇକି ଆଣିବ କି ସେ ଘରେ ତ କେହି ନାହାନ୍ତି, ବୋଉ ମୁଁ କିଏ ଯାଇକି ଆଣିବ? ତ ସେଥିପାଇଁ ଘରୁ କୁଣିଆ ମାନେ ଦୁଇଟା ଛୋଟ ଝିଅ ଆସିଛନ୍ତି, ପିଇସିଙ୍କ ନାତୁଣୀ ବି ଏମିତି। ତ ତାଙ୍କ ପାଇଁ ଲେମ୍ବୁ ପାଣି କରୁଥିଲି। ପୁଅ ତ ପଚାରିଲା।
ଫାଇନାଲି ଆସିଗଲା ଆମ ମାଛ, ଏଇଠି ରଖିଦେ। ଆଜି ମାଛ ଭଜା ହେବ, ପଖାଳ ଖିଆ ହେବ। ଆଜି ବାସ୍ କିଛି ନାହିଁ, ଖାଲି ମାଛ। ସେଇଥିପାଇଁ ଏପର୍ଯ୍ୟନ୍ତ ରୋଷେଇ କିଛି ବି ଆରମ୍ଭ କରିନି। ଆସିକି 11ଟା ହେବ, 10:30 ପରେ ହେଲେ ଆସିକି, କିନ୍ତୁ କିଛି ରୋଷେଇ ବି କିନ୍ତୁ ତାପରକୁ ତାପରେ ଖାଲି ଆଜ୍ଞା, ତାପରକୁ ତାପରେ ଖାଲି ଲୋକ ହିଁ ଆସୁଛନ୍ତି। ଆଜ୍ଞା, ନିଜେ ନିଜେ ମୋବାଇଲ ଥୋଇକି ବ୍ଲଗ୍ କରିବା କେତେ କଷ୍ଟ ନା, ଯିଏ କରୁଛନ୍ତି ସେଇ ହିଁ ବୁଝିପାରୁଥିବେ ନା। କିନ୍ତୁ ଲୋକମାନେ ଲାଇକ୍ ଦେଉନାହାନ୍ତି, ଦେଖିବେ ଲାଇକ୍ ଦେବେନି କି କମେଣ୍ଟ ବି ଦେବେନି। ସମସ୍ତଙ୍କ ଉପରେ ଲାଗିଛି ମାଛ। ଆସିଗଲା ଆମ ମାଛ, କିଏ ଖାଇବ ଆସ। ମାଛ ଭାଜୁଛି, ମାଛ ଭାଜିଦେଲି, ପଖାଳ ବି ବାଢ଼ି ଦେଇଛି, ପଖାଳ ବାଢ଼ି ଦେଇଛି, ଖାଇବୁ ଆଉ ମାଛ ଭଜା ପଖାଳ। ମାଛ ବି ମାନେ ଭଜା ହେଇ ଆସିଲାଣି, ତ ମାଛ ଭଜା ପଖାଳ। ଓ ଗୋଟେ ପବନ ଫବନ ହେଇଯାଉଛି, ପିଠୁ ପିଠୁ ବହୁତ ଦିନ ହେଲାଣି। ମାଛ ଭଜା ହେଇଗଲେ ପଖାଳ ଭାତ ଆସିକି ଖାଇବ ଆଉ କ'ଣ, ଦୁଇ ଜଣ ମଣିଷ।
ବସି ପଡ଼ିଲେ ଖାଇବା ପାଇଁ। କ'ଣ କ'ଣ ହେଇଛି?
ପଖାଳ ଭାତ, ଏଇଟା କାଲିର ଯେଉଁ ପନିର ଆଳୁ ତରକାରୀ, ଆଳୁ ସିଝା। ଆଜ୍ଞା, ନାଇଁ ନାଇଁ, ଆଳୁ ସିଝା, ମାଛ ଭଜା ଆଉ ଧଳା ପିଆଜ ଲଙ୍କା ତେଲ ଚକଡ଼ା।
କିଏ ଖାଇବ ଆସ।
କିଏ ଖାଇବା ଆସ। ପଖାଳ ଭାତକୁ ମାଛ ଭଜା ଆଉ ଆଳୁ ଚକଡ଼ା, ଯାହା ଯାହା ତ ଦେଖିଲେ ଆପଣମାନେ, ଆସନ୍ତୁ କିଏ ଖାଇବେ। ଆଉ ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ସକାଳୁ ତ ଦେଖେଇଛି ସମସ୍ତଙ୍କୁ ଦ୍ୱିପହରେ ଯେହେତୁ ପଖାଳକୁ ମାଛ ଭଜା ଖିଆ ହେଇଥିଲା, ତ ଏଇନା ଆସିକି ଅନ୍ଧାର ହେଇଗଲାଣି, ଟର୍ଚ୍ଚ ଲଗେଇ କରୁଛି, ଟର୍ଚ୍ଚ ଲଗେଇକି ଭିଡ଼ିଓ କରୁଛି, ଯେହେତୁ ଅନ୍ଧାର ପୁରା ଦେଖା, ମାନେ ରୋଷେଇ କରି ହେଇଯାଉଛି କିନ୍ତୁ ଭିଡ଼ିଓ ଦେଖାଯାଉନି କଲେ। ତ ରୋଷେଇ ଚାଲିଛି, ପ୍ରଥମେ ଭାତ କରିଦେଲି, ତ ଭାତ ହେଲା ପରେ ମାଛ ଭଜା ସରିଗଲା, ଆଳୁ ବି ଭାଜିକି ରଖି ସାରିଲାଣି, ଖାଲି ତରକାରୀଟା ଯୋଗାଡ଼ୁଛି। ତ ଯେହେତୁ ସବୁ ହେଇସାରିଲାଣି, ତ ମାଛ ବି ଭାଜି ଦେଇଛି, ମାଛ ଏଇଠି ଭାଜି ଦେଇଛି, ଆଳୁ ବି ଭାଜି ଦେଇଛି, ଆଉ ଏବେ ତରକାରୀ ଚାଲିଛି, ତରକାରୀ ଚାଲିଛି, ଏବେ ରୋଷେଇ ଚାଲିଛି। ତ ଚୁଲିରେ ବି ରୋଷେଇ କରୁଛି, ଦେଖିପାରୁଥିବେ ଚୁଲିରେ ବି ରୋଷେଇ କରୁଛି। ଗାଁ ଗହଳି ଚୁଲିରେ ରୋଷେଇ କରିବା କେତେ ମଜା ନା, ମୋତେ ତ ଭଲ ଲାଗେ। ମୋତେ ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓରେ କହିଛି, ମୋତେ ଚୁଲିରେ ରୋଷେଇ କରିକି ଖାଇବାକୁ ତ ବହୁତ ଶାନ୍ତି ଲାଗେ, ମୋତେ ତ ନିଜକୁ ଶାନ୍ତି ଲାଗେ ଚୁଲିରେ ରୋଷେଇ କରିବା। ତ ମୁଁ ଚୁଲିରେ ହିଁ ରୋଷେଇ କରିବା ବହୁତ ଭଲ ପାଏ। ତ ଖରା ଏଠି କିଛି ନାହିଁ, ଦେଖିପାରୁଥିବେ, ଏଇଟା ଖାଲି ମାନେ ଆକାଶ ତଳେ ଯେଉଁ ଗଲାବେଳେ ଚୁଲିଟା ଅଛି, ତ ସେଥିପାଇଁ ମୁଁ ଦିନବେଳା କରେନି, ଦିନବେଳା ସେଠି କରିଦିଏ। ତ ଆଜି ଯେହେତୁ ପଖାଳ ଥିଲା, ମୁଁ କହିଲି ରାତିକି ଚୁଲି ଲଗେଇବା ଆଉ ଏବେ ପଖାଳ ଖାଇଦେବା। ତ ଦ୍ୱିପହରେ ପଖାଳ ଯାହା ଯାହା ତ ଖାଇଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏବେ ରୋଷେଇ ଚାଲିଛି। ତ ଆଉ କ'ଣ, ଆଜି ଭିଡ଼ିଓଟି ଏମିତି ହିଁ କିଛି ଥିଲା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ଟାଟା। ସମସ୍ତେ ଭଲରେ ରୁହ ଆଉ ଖୁସିରେ ରୁହ ଆଉ ହସୁଥା ହସାଉଥା। ଟାଟା।